ONPASSIVE brand ambassador, good morning, good afternoon, good evening. କେମିତି ଅଛନ୍ତି? I Hope ଆପଣ ଯେଉଁଠି ମଧ୍ୟ ଥିବେ ଆଉ ଯେଉଁ ଜାଗାରେ ଥିବେ, ଅନପାସିଭ୍ର ନ୍ୟୁ ନ୍ୟୁ ଇନଫର୍ମେସନ୍ ଆଉ ନୂଆ ଅପଡ଼େଟ୍ ସବୁ ନେଉଥିବେ ଆଉ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ NDA ଆସିସାରିଛି। ନୂଆ NDA କାହା କାହା ପାଖକୁ ଆସିଛି ଆଉ ସେଇ NDAକୁ କେମିତି ସିଗ୍ନେଚର୍ କରିବେ ଆଉ ଯେଉଁ OKYC ହେବ, ସେଇ OKYCଟି କାହା ନାଁରେ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ସ୍କିପ୍ କରି ଦେଖୁଛନ୍ତି, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନ୍ୟୁ NDA କାହା କାହା ପାଖକୁ ଆସିଛି ଫ୍ରେଣ୍ଡସ୍, ଏ ବିଷୟରେ ଆମେ ପ୍ରଥମେ ଜାଣିବା। ଫ୍ରେଣ୍ଡସ୍, ଯେଉଁ ଫାଉଣ୍ଡର ଭାଇମାନେ ପ୍ରଥମେ ଯେଉଁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଫାର୍ଷ୍ଟ ଟାଇମ୍ ଯେଉଁ ଆମର NDA sign ପାଇଁ ଯେଉଁ ଆସିଥିଲା, ଆମର ଯେଉଁ ବିକମ୍ ଆଫିଲିଏଟ୍ ଲିଙ୍କରେ ଟଚ୍ କଲା ପରେ ଯେଉଁ ଆମେ NDA sign କରିଥିଲେ, ସେହି ବ୍ୟକ୍ତିମାନଙ୍କ ପାଖକୁ ନ୍ୟାସନାଲିଟି ସିଲେକ୍ଟ କରିବା ପାଇଁ ଅପସନ୍ ନଥିଲା। ତେଣୁ ସେହିମାନଙ୍କ ପାଖକୁ ଆସିଛି ଯେଉଁମାନେ ପ୍ରଥମ ଦିନ ହିଁ NDAକୁ ସିଗ୍ନେଚର୍ କରିଥିଲେ। ଆଉ ସେଇ NDA କେମିତି ସିଗ୍ନେଚର୍ କରିବାକୁ ପଡ଼ିବ? ବର୍ତ୍ତମାନ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କଲା ପରେ ବିକମ୍ ଆନ୍ ଆଫିଲିଏଟ୍ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ନୂଆ ପେଜ୍ ଖୋଲିଯିବ। ଆଉ ସେ ପେଜ୍ ଲେଖା ହେଇଥିବ ଆପଣଙ୍କ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ଡେଟ୍ ଲେଖା ହେଇଥିବ। ଆଉ ତା ତଳକୁ ଆପଣଙ୍କର ଯେଉଁ ଅଲ୍ଟରନେଟିଭ୍ ଇମେଲ୍ ଥିବ, ସେଇ ଇମେଲ୍ଟି ଶୋ କରୁଥିବ। ଆଉ ତା ତଳେ ଦେଖିବେ ନ୍ୟାସନାଲିଟି ସିଲେକ୍ସନ୍ ପାଇଁ ଗୋଟେ ଅପସନ୍ ଥିବ। ସେଇ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଯଦି ଇଣ୍ଡିଆର, ତାହେଲେ ଆପଣମାନେ ଇଣ୍ଡିଆ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ପାକିସ୍ତାନ, ତାହେଲେ ପାକିସ୍ତାନ ସିଲେକ୍ଟ କରିପାରିବେ। ଆପଣ ଯେଉଁ ଦେଶର ଲୋକ, ସେଇ ନ୍ୟାସନାଲିଟିକି ଆପଣମାନେ ସିଲେକ୍ଟ କରିବେ। ଆଉ ତା ତଳେ ଯେଉଁ ଗୋଟେ ବକ୍ସ ଅଛି, ସେଠି ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ଆଉ ତା ତଳେ ଦେଖନ୍ତୁ ଦୁଇଟି ବକ୍ସ ଅଛି, ସେଇ ଦୁଇଟି ବକ୍ସରେ ଟଚ୍ କରନ୍ତୁ, ତା ଅଟୋମେଟିକ୍ କ୍ଲିକ୍ ହୋଇଯିବ। ଟଚ୍ କଲା ମାତ୍ରେ ଅଟୋମେଟିକ୍ ରାଇଟ୍ ଚିହ୍ନ ହୋଇଯିବ। ଆଉ ତାପରେ ଆମର ଯେଉଁ ଏସ୍କେପ୍ ଲେଖା ହେଇଛି, ସେଇ ଏସ୍କେପ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର NDA sign ହୋଇଯିବ। ଆଉ ପୁଣି ଥରେ ଆପଣଙ୍କର ଯେଉଁ ଆଫିଲିଏଟ୍ ଲିଙ୍କ୍ କ୍ରିଏଟ୍ ହୋଇଥିଲା, ସେଇ ଆଫିଲିଏଟ୍ ଲିଙ୍କଟି ପୁଣି ଥରେ ଆସିଯିବ। ଫ୍ରେଣ୍ଡସ୍, ଆମର ଅନପାସିଭ୍ର ନୂଆ ୱେବସାଇଟ୍ ମଧ୍ୟ ବର୍ତ୍ତମାନ ଆସିସାରିଛି, ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଅନପାସିଭ୍ର ଯେଉଁ ନୂଆ ୱେବସାଇଟ୍ଟି ଆସିଛି, ତାହା ବହୁତ ସୁନ୍ଦର ଲାଗୁଛି ଆଉ ତା'ର ସ୍କ୍ରଲିଂ ସିଷ୍ଟମ୍ ଯେଉଁ ଅଛି, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିବ। ଫ୍ରେଣ୍ଡସ୍, ବାକି ରହିଲା ଆମର OKYC। Friends, OKYC ତାହା ନାଁରେ ହେବ ଯାହା ନାଁରେ କି ବର୍ତ୍ତମାନ ଆପଣଙ୍କର ଯେଉଁ ବ୍ୟାଙ୍କ ଅଫିସ୍ ହେଉ କିମ୍ବା ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମ୍ରେ ନାଁ ଶୋ କରୁଛି, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଯେଉଁ ଆପଣଙ୍କର ନାଁ ଶୋ କରୁଛି, ସେହି ବ୍ୟକ୍ତି ନାଁରେ ହିଁ ଆମର OKYC ହେବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ କୌଣସି ଛୋଟ ପିଲାଙ୍କ ନାଁରେ ଯଦି ଆପଣମାନେ ଆଇଡ଼ିକୁ ନେଇଛନ୍ତି, ଯଦି ଆପଣମାନେ ଛୋଟ ଛୁଆଙ୍କ ନାଁରେ ଯଦି ଆପଣଙ୍କର ID create କରିଛନ୍ତି, ତାହେଲେ ସେଇ ଆଇଡ଼ିଟିକୁ ଆପଣମାନେ OKYC କରିପାରିବେ ନାହିଁ। କିନ୍ତୁ ଆପଣମାନେ ସେହି ଯେଉଁ ID ଅଛି, ସେହି ଆଇଡ଼ିରୁ ୱାଲେଟ୍ ଟୁ ୱାଲେଟ୍ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ଆପଣମାନେ KYC କରିପାରିବେ ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କୌଣସି ଫ୍ୟାମିଲିର କୌଣସି ବଡ଼ ବ୍ୟକ୍ତି ନାଁରେ, ଯାହାକୁ କି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ତାଙ୍କ ନାଁରେ ଆପଣମାନେ ସେଇ ଆଇଡ଼ିଟିକୁ ଚେଞ୍ଜ କରିନିଅନ୍ତୁ, ତାଙ୍କ ନାଁରେ ଆଇଡ଼ିଟିକୁ ଅପଡ଼େଟ୍ କରିନିଅନ୍ତୁ। ତାହେଲେ ଆପଣମାନେ KYC କରିବା ସମୟରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ 18 ବର୍ଷରୁ କମ୍ ଛୁଆଙ୍କର ଯେହେତୁ ତାଙ୍କର କିଛି ଇନକମ୍ ନାହିଁ, ତାଙ୍କର ଯେହେତୁ ଇନକମ୍ ସୋର୍ସ ନାହିଁ, ତାଙ୍କ ପାଖରେ ପାନ୍ କାର୍ଡ଼ ନଥିବ, ତାଙ୍କ ପାଖରେ ପାନ୍ କାର୍ଡ଼ ନାହିଁ। ତେଣୁ ଯେଉଁ ବ୍ୟକ୍ତି 18 ବର୍ଷରୁ ଅଧିକ, ତାଙ୍କ ନାଁରେ ପାନ୍ କାର୍ଡ଼ ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ଆପଣଙ୍କର ନାଁରେ ଯଦି ପାନ୍ କାର୍ଡ଼ ନାହିଁ, ତାହେଲେ ପାନ୍ କାର୍ଡ଼ କରିନିଅନ୍ତୁ। ଆଉ ଯଦି ପାସବୁକ୍ ବ୍ୟାଙ୍କରେ ଖୋଲି ନାହାନ୍ତି ଆପଣ ଏପର୍ଯ୍ୟନ୍ତ, ତାହେଲେ ଯାଇକି ଆପଣମାନଙ୍କ ଇଚ୍ଛା ମୁତାବକ ସୁଇଟେବୁଲ୍ ବ୍ୟାଙ୍କ ଦେଖିକି ଆପଣମାନେ ନିଜର ପାସବୁକ୍ ଟିକେ ଖୋଲି ନିଅନ୍ତୁ, ଆପଣଙ୍କ ଆକାଉଣ୍ଟ ଓପନିଂ କରିନିଅନ୍ତୁ। କାରଣ ଆଉ ଅଳ୍ପ ସମୟ ମଧ୍ୟରେ ଯେହେତୁ ଆମର ଆମର ଯେହେତୁ କମିଶନ୍ ଆସିବାର ଅଛି, ତେଣୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଆଉ ପାନ୍ କାର୍ଡ଼ଟିକୁ ରେଡ଼ି ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ କରେଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ଆଉ ସେଭିଂ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କର ପକେଟ୍ ଆଲାଉ କରୁଛି, ତାହେଲେ ଆପଣମାନେ ବର୍ତ୍ତମାନ ସମୟରେ ମଧ୍ୟ କରେଣ୍ଟ ଆକାଉଣ୍ଟ ଖୋଲିପାରିବେ। ତେଣୁ ଏଇଟା ଆପଣଙ୍କର ଇଚ୍ଛା। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍, KYC କରିବା ସମୟରେ ଆପଣମାନେ ଧ୍ୟାନ ଦେବେ। ଆପଣମାନେ ଯେତେବେଳେ KYC କରିବେ, ଆପଣ ଯଦି ଆମର କ୍ରିପ୍ଟୋ ୱାଲେଟ୍ ଯଦି ଦେଉଛନ୍ତି, ତାହେଲେ କ୍ରିପ୍ଟୋ ୱାଲେଟ୍ର ଯେଉଁ ଆମର ଟ୍ରାଞ୍ଜାକ୍ସନ୍ ID ଯେଉଁ ଅଛି, ଆମର କ୍ରିପ୍ଟୋ ୱାଲେଟ୍ ଯେଉଁ ID ଅଛି, ତାର ଗୋଟେ ସିକ୍ରେଟ୍ ID ରହୁଛି। ସେଇ ସିକ୍ରେଟ୍ ID ସେଠି ପେଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆକାଉଣ୍ଟ ଡିଟେଲକୁ ଫିଲ୍ଅପ୍ କରିବାକୁ ହେବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଉ ବହୁତ ଫାଉଣ୍ଡର ମଧ୍ୟ ପ୍ୟାନିକ୍ ହେଉଥିବେ ଯେ ଏପର୍ଯ୍ୟନ୍ତ ଯେହେତୁ ଆମର $97 ଆମର ୱାଲେଟ୍ରେ ଶୋ କରୁନାହିଁ, ତେଣୁ ବହୁତ ଗୁଡ଼ାଏ ଫାଉଣ୍ଡର ମଧ୍ୟ ପ୍ୟାନିକ୍ ହେଉଛନ୍ତି ଆଉ ଚିନ୍ତା ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଏଥିପାଇଁ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ, ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। କାରଣ ଆମର ଯେହେତୁ ଆମର ଜୁନ୍ 1ରୁ ଯେହେତୁ ଆମର ପ୍ୟାକେଜ୍ ବାଇ କରାଯିବ, ସବସ୍କ୍ରିପସନ୍ ପ୍ୟାକେଜ୍ ଯେହେତୁ ବାଇ କରାଯିବ, ଜୁନ୍ 1 ପୂର୍ବରୁ ହିଁ ଆମର ଓ ୱାଲେଟ୍ରେ ଆମର ଯେଉଁ $97 ରିଫଣ୍ଡ ହୋଇଛି, ସେ ରିଫଣ୍ଡଟି ଆମର ଶୋ କରିବ। $97 ପ୍ଲସ୍ ଆମର ଯେଉଁ $10, ଯେଉଁ 10 କ୍ରେଡ଼ିଟ୍ ଯେଉଁ ଅଛି ଆମର, ସେଇ 10 କ୍ରେଡ଼ିଟ୍ ମିଶିକି ଆମର $107 ହେବ। ଆଉ $107 ଭିତରେ ହିଁ ଆମର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ହେବ। ତେଣୁ ଆପଣମାନେ କୌଣସି ପ୍ରକାର ପେନିକ୍ ହେବାର ଆବଶ୍ୟକ ନାହିଁ। ଏଇଟା ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ଯେହେତୁ ପ୍ରୋସେସିଂରେ ଚାଲିଛି, ତାର କିଛି କାମ ଚାଲିଛି, ବ୍ୟାକ୍ ଯେହେତୁ କାମ ଚାଲିଛି, ଆପଣମାନେ ଭାବିଥିବେ, ଆପଣମାନେ ଜାଣିଥିବେ ମଧ୍ୟ ଯେ ଆସ୍ ସାର୍ ପୂର୍ବରୁ କହିଥିଲେ ଯେ ଆମର 25 ତାରିଖରେ, ଏଇ ମାସ ଯେଉଁ 25 ତାରିଖ, ମେ ମାସ 25 ତାରିଖରେ ଆମର ଓ ଟ୍ରାକର ହୁଏତ ଲାଇଭ୍ ହୋଇପାରେ, ନଚେତ କିଛି ଦିନ ଏପଟ ସେପଟ ହୋଇପାରେ। ଆମର ଓ ଟ୍ରାକର ମଧ୍ୟ ବର୍ତ୍ତମାନ ସମୟ ରେଡ଼ି ହୋଇସାରିଛି। ଆଉ ଆମର ଓ ଟ୍ରାକର ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋ ସିଷ୍ଟମରେ ମଧ୍ୟ ତାହାକୁ ଇଣ୍ଟିଗ୍ରେଟ୍ କରିଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ଆଉ 2ରୁ 3 ଦିନ ମଧ୍ୟରେ ଆମର ଓ ଟ୍ରାକର ମଧ୍ୟ ଆମର ଅନପାସିଭ୍ ଇକୋ ସିଷ୍ଟମରେ ଶୋ କରିବାକୁ ଲାଗିବ ଫ୍ରେଣ୍ଡସ୍। ତେଣୁ ଓ ଟ୍ରାକରକୁ ବର୍ତ୍ତମାନ ଆପଣମାନେ ଯେଉଁ ଭାବୁଛନ୍ତି ଓ ଟ୍ରାକର ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। କାରଣ ଟେକ୍ନୋଲୋଜି ଯେହେତୁ ଆମ ଟେକ୍ ଟିମ୍ ବ୍ୟାକ୍ ଏଣ୍ଡରେ କାମ କରୁଛନ୍ତି, ତେଣୁ ଆମର ଓ ଟ୍ରାକର ମଧ୍ୟ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ ଲାଇଭ୍ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମର ଯେଉଁ ଓ ଟ୍ରାକର, ବର୍ତ୍ତମାନ ସମୟରେ ଆମେ ଓ ଟ୍ରାକରର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା ନାହିଁ। କାରଣ ଆମର ଓ କନେକ୍ଟ ଯେହେତୁ ବର୍ତ୍ତମାନ ଲାଇଭ୍ ହୋଇସାରିଛି, ଆଉ ସର୍ବପ୍ରଥମେ ଆମେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରିବା। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମେ ଓ କନେକ୍ଟକୁ ଯଦି ଗୋଟେ ମାସ ପାଇଁ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରୁଛୁ, ତାହେଲେ ଆମକୁ ଏକ୍ସଟ୍ରା 2 ମାସ ଫ୍ରି ଅଫ୍ କଷ୍ଟରେ ସବସ୍କ୍ରିପସନ୍ ପ୍ୟାକେଜ୍ ବାନ୍ଧିବାକୁ ପଡ଼ିବ ନାହିଁ ଆଉ ବାଇ କରିବାକୁ ପଡ଼ିବ ନାହିଁ। ଆମକୁ ଏକ୍ସଟ୍ରା 2 ମାସ ଫ୍ରି ଅଫ୍ କଷ୍ଟ ମିଳିବ। ଏଇଟା କେବଳ ଫାଉଣ୍ଡରମାନଙ୍କ ପାଇଁ, କଷ୍ଟମର ଆଉ ରିସେଲରମାନଙ୍କ ପାଇଁ ଏଇଟା ଉପଲବ୍ଧ ନୁହଁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଯଦି କୌଣସି ବ୍ୟକ୍ତି ଅନପାସିଭରେ ଯୋଡ଼ିକି ଆଫିଲିଏଟ୍ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିବେ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଅନପାସିଭ୍ ଏକ ଏଭଳି କମ୍ପାନୀ ଯିଏକି ତା'ର କଷ୍ଟମରକୁ ଆଉ ରିସେଲର ବନିବା ପାଇଁ ମଧ୍ୟ ଚାନ୍ସ ଦେଉଛି। ଆଉ ସେଇ ରିସେଲର ଆଉ କଷ୍ଟମର ଯେଉଁମାନେ ମଧ୍ୟ ବନିବେ, ତାଙ୍କ ଭବିଷ୍ୟତ ମଧ୍ୟ ଆଗାମୀ ଦିନରେ ଉଜ୍ଜଳ ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so we need to win it.